ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା 2025-26ରେ ମୌଖିକରେ ପଡ଼ିଥିବା ସଂସ୍କୃତ କୋଶ୍ଚିନ୍ ଉତ୍ତର ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସଂସ୍କୃତ ମୌଖିକ, ସେଥିରେ ଫୁଲ୍ ମାର୍କ ତୁମକୁ ମିଳିବ 50 ମାର୍କ। ସରସ୍ୱତୀ ସଂସ୍କୃତ ଭାଷା ସୋପାନମ୍ ଦ୍ୱିତୀୟ ଭାଗ ପୁସ୍ତକସ୍ୟ ପଞ୍ଚମ ପାଠଃ ପ୍ରଥମତଃ ସହ ବିଦ୍ୟାଳୟଂ ଯାବତ୍ ପଠତୁ।
1 ନମ୍ବରରେ ତମ ସଂସ୍କୃତ ବହିର ଦ୍ୱିତୀୟ ଭାଗ ପଞ୍ଚମ ପାଠରୁ ସହ ବିଦ୍ୟାଳୟ କତରୁ ପଢ଼ିବାକୁ କହିବେ, ସେଥିପାଇଁ ତୁମକୁ 10 ମାର୍କ ମିଳିବ। 2 ନମ୍ବର, ସଂସ୍କୃତେନ ଉତ୍ତର ବଦତୁ ପଞ୍ଚାନମ। ସଂସ୍କୃତରେ ଉତ୍ତର ଦେବାକୁ କହିଛି ଯେକୌଣସି ପାଞ୍ଚଟିର, ସେଥିପାଇଁ ତୁମକୁ ମିଳିବ 10 ମାର୍କ, ଗୋଟା 2 ମାର୍କ ଲେଖାଏଁ ମିଳିବ। କର ଦେଇଛି ଏଷଃ କହ, ନାରାୟଣ ଚିତ୍ରଂ ପ୍ରଦର୍ଶ୍ୟ, ମାନେ ନାରାୟଣଙ୍କ ଚିତ୍ର ଦେଖେଇକି ତମକୁ ପଚାରିବେ ଏଷଃ କହ, ତମେ କହିବ ଏଷଃ ନାରାୟଣ। ସହ କହ, ପରଶୁରାମ ଚିତ୍ରଂ ପ୍ରଦର୍ଶ୍ୟ, ତ ପରଶୁରାମଙ୍କ ଚିତ୍ର ଦେଖେଇକି ତମକୁ ପଚାରିବେ ଏଷଃ କହ, ତମେ କହିବ ଏଷଃ ପରଶୁରାମଃ। ଗର ଦେଇଛି ଏଷା କା, ଗାୟିକା ଚିତ୍ରಂ ପ୍ରଦର୍ଶ୍ୟ, ତ ଗାୟିକା ଚିତ୍ର ଦେଖିକି କହିବେ, ତୁମେ କହିବ ଏଷା ଗାୟିକା। ଘରେ ଅଛି ଏଷା କା, ଶିଖା ଚିତ୍ରଂ ପ୍ରଦର୍ଶ୍ୟ, ତମେ କହିବ ଏଷା ଶିଖା। ସହ କହ, କୃଷକଃ ଚିତ୍ର ପ୍ରଦର୍ଶ୍ୟ, କୃଷକର ଚିତ୍ର ଦେଖିକି କହିବେ, ତମେ କହିବ ସହ କୃଷକଃ। ଚ ସହ କହ, ବିଦ୍ୟାଳୟ ଚିତ୍ରଂ ପ୍ରଦର୍ଶ୍ୟ, ତ ବିଦ୍ୟାଳୟ ଚିତ୍ର ଦେଖିକି କହିବେ, ତମେ କହିବ ସହ ବିଦ୍ୟାଳୟ। ଛରେ ଦେଇଛି ସା କା, ପତାକା ଚିତ୍ର ପ୍ରଦର୍ଶ୍ୟ, ତ କହିବ ସା ପତାକା। 3 ନମ୍ବର ଦେଇଛି ସଂସ୍କୃତେନ ବଦତୁ ପଞ୍ଚାନମ, ସଂସ୍କୃତରେ ଉତ୍ତର ଦେବାକୁ କହିଛି ଯେକୌଣସି ପାଞ୍ଚଟିର, ସେଥିପାଇଁ ତମକୁ ମିଳିବ 10 ମାର୍କ, ଗୋଟା 2 ମାର୍କ ଲେଖାଏଁ। ଗାଁ, ଟର୍ଚ୍ଚ, ଲକ୍ଷ୍ମୀ, କାଗଜ, ଗୀତା ଓ କେନାଲ ଏସବୁ ଓଡ଼ିଆରେ ଦେଇଛି, ତମେ ତାକୁ ସଂସ୍କୃତରେ କହିବ। ଗାଁଟାକୁ କହିବ ଗ୍ରାମଃ, ଟର୍ଚ୍ଚ କହିବ କରଦୀପଃ, ଲକ୍ଷ୍ମୀକୁ କହିବ ରମା, କାଗଜକୁ କହିବ କର୍ଗଜମ, ଗୀତାକୁ କହିବ ଭଗବତ, କେନାଲକୁ ସଂସ୍କୃତରେ କହିବ କୁଲ୍ୟା। 4 ନମ୍ବର, ମାତୃଭାଷାୟା ବଦତୁ ପଞ୍ଚାନମ। ଦର୍ଶନମ, ଶାରଦା, ମୁଦ୍ରିକା, ଗୃହମ, ଧନମ, ମନ୍ଦିରମ, ତ ଏସବୁ ସଂସ୍କୃତରେ ଦେଇଛି। 4 ନମ୍ବରଟା ତମକୁ ମାତୃଭାଷା ମାନେ ତମ ଓଡ଼ିଆ ଭାଷାରେ କହିବାକୁ ପଡ଼ିବ ପଞ୍ଚାନମ, ଯେକୌଣସି ପାଞ୍ଚଟିର, ତମକୁ ସେଥିପାଇଁ ମିଳିବ 5 ମାର୍କ, ଗୋଟା ଗୋଟେ ମାର୍କ ଲେଖାଏଁ ମିଳିବ। ଦୂରଦର୍ଶନମ ମାନେ କ'ଣ? ଟିଭି। ଶାରଦା, ଶାରଦା ମାନେ ସରସ୍ୱତୀ, ମୁଦ୍ରିକା ମାନେ ମୁଦି, ଗୃହମ ମାନେ ଘର, ଧନମ ଟଙ୍କା, ମନ୍ଦିରମ, ମନ୍ଦିରମ ମାନେ ଦେଉଳ। 5 ନମ୍ବର, ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ଦ୍ୱିତୀୟ ଭାଗ ପୁସ୍ତକସ୍ୟ ତ୍ରୟୋଦଶ ପାଠଃ ସଂଖ୍ୟା ଗଣନା ଗୀତସ୍ୟ ଆବୃତ୍ତି କରତୁ। ସେଥିପାଇଁ ତମକୁ ମିଳିବ 10 ମାର୍କ, ମାନେ ତମ ସଂସ୍କୃତ ବହିର ଦ୍ୱିତୀୟ ଭାଗରେ ଯେଉଁ ତ୍ରୟୋଦଶ ପାଠରେ ଅଛି ଯେଉଁ ସଂଖ୍ୟା ଗଣନା ଗୀତଟି, ତାକୁ ଆବୃତ୍ତି କରିବାକୁ କହିବେ।
ଏ ଗୀତଟି ହେଉଛି ଏକଂ ଦ୍ୱୟଂ କାୟଂ କୁର୍ବେ ତ୍ରୀଣି ଚତ୍ୱାରି ଆନୟ ବାରି ପଞ୍ଚ ଷଟ୍ କାରାଭ୍ୟାಂ ଫଟ୍ ସପ୍ତ ଅଷ୍ଟ ଗୃହಂ ପଟ ନବ ଦଶ
ଗୃହେ ପ୍ରବେଶ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching. Jay Jagannath.